ସୁନ୍ଦର ଭାବରେ ବୁଝାନ୍ତି, ଯାହାକୁ ପିଲା ଘରେ ନ ପଢ଼ିଲେ ମଧ୍ୟ ତାହା ମନେ ରହିଯାଏ। ଯେଉଁଠି ଅନୁଷ୍ଠାନର ଏକ ଅତୁଳନୀୟ ସ୍ଥାନ ପୂରଣ ହେବ କି ନା ମୁଁ ଜାଣିନି, ତଥାପି ସାରଙ୍କ ଅବଦାନ ଅତୁଳନୀୟ। ସେଇ ପରମ ପୂଜ୍ୟ ଗୁରୁଜୀ ଆଜି ତାଙ୍କର ଯେଉଁ ଏଇ ଅନୁଷ୍ଠାନ ତରଫରୁ ଶେଷ ବକ୍ତବ୍ୟ ପ୍ରଦାନ କରିବେ ଏବଂ ଏଇ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସେଇ ଶୋକାକୁଳ ପରିବେଶ ଭିତରେ ସାର୍ ତାଙ୍କର ବକ୍ତବ୍ୟ ଆମେ ଶୁଣିବୁ।
ଆଡ଼ିଆରେ ଦିଆଗଲା ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ଆଡ଼ିଆସ୍ଥିତ ଆରଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପରମାନନ୍ଦ ପଣ୍ଡାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦାୟୀ ଶିକ୍ଷକ ଏକାଧାରାରେ ଜଣେ ଶିକ୍ଷକ, ସାହିତ୍ୟିକ, କ୍ରୀଡ଼ା ଓ ଅନୁଷ୍ଠାନ ପ୍ରେମୀ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ ବୋଲି କହିଥିଲେ ଅତିଥି।
ଯେଉଁ ସହଯୋଗ ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଚାକିରି ଜୀବନ ସମସ୍ତେ ଜାଣିଛନ୍ତି ଯେ କି ଯେତେବେଳେ ଜଣେ ଆପଏଣ୍ଟମେଣ୍ଟ ପାଇଥାଏ, ସେଇଦିନ ଦିନ ମାସ ସବୁ ନିର୍ଘଣ୍ଟ ହେଇଯାଇଥାଏ। ସରକାରଙ୍କ ନିୟମ ଅନୁସାରେ ଯେତେବେଳେ 58 ବର୍ଷ ଥିଲା, ଆଉ ବର୍ତ୍ତମାନ 60 ବର୍ଷ। ତେଣୁ ସେଇଥିରୁ ହିଁ ଆମେ ଜାଣିବା କିଏ କେଉଁ ମସିହାରେ କେଉଁ ମାସର ଡେଟ୍ ଅଫ୍ ବାର୍ଥ ଅନୁସାରେ ସେଇଦିନ ଆସିକି ପହଞ୍ଚିଛି। ଦୁଃଖର ସହକାରେ କହିବି ଯେ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ଆମର ଏଡେଡ଼ ସ୍କୁଲ, ଆମର ବ୍ଲକ ଗ୍ରାଣ୍ଟ, ଫୁଲି ଗଭର୍ଣ୍ଣମେଣ୍ଟ।
ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନକୁ ଭଲ ପାଉଥିବା ଏ ଅଞ୍ଚଳର ସମସ୍ତ ଜନସାଧାରଣ, ମୋ ଦେଶର ଭବିଷ୍ୟତ ଭାଇଭଉଣୀ, ଯେଉଁ ଦଧିଚୀମାନଙ୍କର ଐକାନ୍ତିକ ତ୍ୟାଗ, ଇଚ୍ଛା ଓ ନିଷ୍ଠା ଶକ୍ତି ବଳରେ ଏ ଅଞ୍ଚଳରେ ବିଦ୍ୟାଳୟ ଗଢ଼ି ଉଠିଥିଲା, ଏ ଅଞ୍ଚଳରୁ ଅଜ୍ଞାନମୟ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନାଲୋକରେ ଉଦ୍ଭାସିତ କରିବା ପାଇଁ ସେମାନଙ୍କୁ ସର୍ବପ୍ରଥମେ ମୋର ମଥାନୁଆ ପ୍ରଣାମ ଜଣାଉଛି। ସେମାନେ ଦେବାଳୟ ପ୍ରତିଷ୍ଠା କରି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ।
ଶିକ୍ଷକ ବସନ୍ତ କୁମାର ପ୍ରଧାନଙ୍କ ସଂଯୋଜନାରେ ବିଡିଓ ପ୍ରଦୀପ କୁମାର ସେଠୀ, ବିଇଓ ମଞ୍ଜୁଳାବାଳା ନାୟକ, ଏବିଓ ହରେକୃଷ୍ଣ ଆପଟ୍ଟ, ଶଶିଶେଖର କରଶର୍ମା, ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ପ୍ରଧାନ ଶିକ୍ଷକ କୁଳମଣି ରାଉତ, ହୃଷିକେଶ ମିଶ୍ର, ସରପଞ୍ଚ ମୀନା କୁମାରୀ ଜେନା, ପୂର୍ବତନ ସରପଞ୍ଚ ଶଙ୍କର୍ଷଣ ରଥ, ଶିକ୍ଷାବିତ୍ କାଳନ୍ଦୀ ଚରଣ ଖୁଣ୍ଟିଆ, ଆଡ଼ିଆ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସେଠୀ, ବ୍ରିଗେଡ ସ୍କୁଲ ଅଧ୍ୟକ୍ଷ ହରିହର ଜେନା ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ପରମାନନ୍ଦ ପଣ୍ଡାଙ୍କ ଶିକ୍ଷାଦାନ ଶୈଳୀ, ଛାତ୍ରବତ୍ସଳତା, ଅନୁଷ୍ଠାନ ପ୍ରେମ ଆଦି ବହୁମୁଖୀ ପ୍ରତିଭା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ କାଳନ୍ଦୀ ଚରଣ ଖୁଣ୍ଟିଆ, ବିଶ୍ୱନାଥ ପିନ୍ଧାଣୀ, ଅବସରପ୍ରାପ୍ତ ଖେଳ ଶିକ୍ଷକ ଯୁଧିଷ୍ଠିର ନାୟକ, କାର୍ତ୍ତିକ ପଣ୍ଡା, ରବୀନ୍ଦ୍ର ପ୍ରସାଦ ନନ୍ଦ, କୃଷ୍ଣଚନ୍ଦ୍ର ଜେନା, କ୍ଷିତୀଶ ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ବିଦାୟୀ ଶିକ୍ଷକ ପଣ୍ଡାଙ୍କୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷକ ସଂଘ ପକ୍ଷରୁ ଉତ୍ତରୀୟ, ମାନପତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶଙ୍କର୍ଷଣ ନାୟକ, ଶାନ୍ତନୁ ଧଳ, ନରେନ୍ଦ୍ର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ପରମାନନ୍ଦ ପଣ୍ଡା, ସେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ତାହା ଆମ ପାଇଁ ଅବିସ୍ମରଣୀୟ। ସେ ଆମକୁ ଏତେ ଭଲ ପାଠପଢ଼ା ଦେଇଛନ୍ତି, ଆଉ ତାଙ୍କ ବିଷୟରେ ମାନେ ଆମେ କହିବା ପାଇଁ ଆମ ପାଟିରେ ଭାଷା ନାହିଁ। ସିଏ ଆମ ଗ୍ରାମର ଶିକ୍ଷକ ହେଲେ ମଧ୍ୟ ସିଏ ଆମକୁ ସବୁବେଳେ ଏହି ଶିକ୍ଷାଦାନ ଦେଇ ଆସିଛନ୍ତି ଯେ ସବୁବେଳେ ଆମେ ସମସ୍ତଙ୍କୁ ସମାନ ଦେଖିବା, ଭଲ ପାଇବା। ସେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ତାହା ଆମେ ଭାଷାରେ ପରିପ୍ରକାଶ କରିପାରିବୁନି।
ଯେଉଁ ପଣ୍ଡିତ ସାରଙ୍କର ଆମର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା, ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସଭାର ଯେମିତି ସିଷ୍ଟମେଟିକ୍ ଯେ ସ୍ୱାଗତ ସଙ୍ଗୀତ, ଯେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିରତି ସଙ୍ଗୀତ ଏବଂ ଅତିଥିମାନେ ମଧ୍ୟ ସେମାନଙ୍କ ସମୟ ବହୁ ମୂଲ୍ୟବାନ ସମୟ ଦେଇଛନ୍ତି। ଏବଂ ସାର୍ ବାସ୍ତବିକ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଏ ଅନୁଷ୍ଠାନ, ଏ ଗ୍ରାମର ମଧ୍ୟ ସେ ସର୍ବାଙ୍ଗୀନ ବିକାଶ ପାଇଁ ଶତଚେଷ୍ଟିତ ଥିଲେ। ତେଣୁ ଏ ଅନୁଷ୍ଠାନ, ଆମ ଅନୁଷ୍ଠାନ, ଆମେ ସବୁଦିନ ପାଇଁ ସାର୍ଙ୍କୁ ଝୁରିବୁ ଏବଂ ସାର୍ଙ୍କର ଅବଦାନ ଅତୁଳନୀୟ।
ମୁଁ ପରମାନନ୍ଦ ପଣ୍ଡା, ଏଇ ଆରଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ମୋର ଆଜି ଅବସର ଦିବସ। ମୁଁ ଆଜି ଅବସର ନେଉଛି।
ଅବସର ପରେ ସାର୍, ବିଦ୍ୟାଳୟ ପ୍ରତି କର୍ତ୍ତବ୍ୟ କ'ଣ ରହିବ?
ବିଦ୍ୟାଳୟ ପ୍ରତି ମୁଁ ଆଶା କରୁଛି, ସଚଳ ଥିବା ପର୍ଯ୍ୟନ୍ତ ମୁଁ ଅନୁଷ୍ଠାନ ପ୍ରତି ସକ୍ରିୟ ରହିବି, ଅନୁଷ୍ଠାନକୁ ଆସିବି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରିବି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।